ଗୋଲାମୁଣ୍ଡା ବ୍ଲକର କଳାକାର ପେନସନ ଭୋଗୀ ସଂଘର ନୂତନ କମିଟି ଗଠନ। କଳା ମା ସରସ୍ୱତୀଙ୍କ ବୀଣା ବାଦନରୁ ଆରମ୍ଭ ହୋଇ ଶ୍ରୀକୃଷ୍ଣଙ୍କ 16 କଳା, ସେଥିମଧ୍ୟରୁ ପ୍ରତ୍ୟେକ ମଣିଷର କିଛି ନା କିଛି କଳା ମଣିଷ ଜନ୍ମରୁ ଆଣିଥାଏ। ସେଗୁଡ଼ିକ ହେଲା ଗୀତ ବୋଲିବା, ବାଦ୍ୟ ବଜାଇବା, ନୃତ୍ୟ କରିବା, ଖଣିଜ ବଜାଇବା, ମାଦଳ ବଜାଇବା, ଗିନି ବଜାଇବା, ଝୁଞ୍ଚୁରୁ ବଜାଇବା, ଗୀତ ଲେଖିବା, କବିତା ଲେଖିବା, ଚିତ୍ର ଆଙ୍କିବା ତଥା ଅନ୍ୟାନ୍ୟ କଳା ପ୍ରତିଭା ମଣିଷର ବିକାଶ ହୋଇଥିବା ଜଣାଯାଏ। ଆଜି ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଫରଙ୍ଗ ଗ୍ରାମର ଧାନମଣ୍ଡିଠାରେ ଗୋଲାମୁଣ୍ଡା ବ୍ଲକ କଳାକାର ପେନସନ ଭୋଗୀ ସଂଘ ଜରିଆରେ ନୂତନ କମିଟି ଗଠନ କରାଯାଇଛି। ଏହି କାର୍ଯ୍ୟକ୍ରମ ସଭାର ଅସ୍ଥାୟୀ ସଭାପତି ଭାବରେ ଚିଚିଆ ଗ୍ରାମର ଶୋଭାବନ ଭାଟିଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି କଳାକାର ପେନସନ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ଧଙ୍ଗଡ଼ାମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସହସମ୍ପାଦକ କାହ୍ନୁ ଗୌଡ଼ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋଲାମୁଣ୍ଡା କଳାକାର ପେନସନ ଭୋଗୀ ସଂଘର ନୂତନ କମିଟି ଗଠନ କରିବା। ଏଥିରେ ଗୋଲାମୁଣ୍ଡା ବ୍ଲକ ନୂତନ କଳାକାର ପେନସନ ଭୋଗୀ ସଂଘର ସଭାପତି ଅକ୍ଷୟ ପ୍ରଧାନ, ଉପସଭାପତି ବିଷ୍ଣୁ ବାରିକ, ସମ୍ପାଦକ ଧନଞ୍ଜୟ ବାରିକ, ସହସମ୍ପାଦକ ଚତୁର୍ଭୁଜ ଗ୍ରିଆ, କୋଷାଧ୍ୟକ୍ଷ କେଶବ ମେହେର ତଥା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଜଣେ ଜଣେ ସଭ୍ୟ ଚୟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମସିହା ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ରିପୋର୍ଟର ଜଗଜୀବନ ଶାହ, ଶକ୍ତି ଟିଭି ରିପୋର୍ଟର ଜନ୍ମଜୟ ନାୟକ ଉପସ୍ଥିତ ଥିବାବେଳେ ପଙ୍କଜ ମୁଣ୍ଡ, ଗୋକୁଳ ପ୍ରଧାନ, ଗୋଲେକ ସାହୁ ତଥା ଅନ୍ୟାନ୍ୟ ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ଅନେକ କଳାକାର ବୃନ୍ଦ ଉପସ୍ଥିତ ଥିଲେ। ଏଥିରେ କିଛି କଳାକାର ନିଜର କଳା ପ୍ରଦର୍ଶନ କରିବା ସକାଶେ ଗୀତ, ବାଦ୍ୟ, ହାରମୋନିୟମ ବଜାଇବା ସହ କଣ୍ଠଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଗତ ପିଢ଼ିର ନୂତନ କଳାକାରଙ୍କୁ ମଧ୍ୟ ସରକାରଙ୍କ କଳାକାର ପେନସନ ଯୋଜନାରେ ସାମିଲ କରିବା ପାଇଁ ନୂତନ କମିଟି ସଂକଳ୍ପବଦ୍ଧ ଭାବରେ କାର୍ଯ୍ୟ କରିବ ବୋଲି ମତ ପ୍ରକାଶ କରିଛନ୍ତି। ଶେଷରେ ସଭାପତି ଶୋଭାବନ ଭାଟି ଉପସ୍ଥିତ କଳାକାରଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଛି। କଳାକାର ଜୀବନରେ ନଥାଏ ଦୁଃଖ, ଖାଲି ଥାଏ ପ୍ରତିଭା ବିକାଶର ଅଭିଳାଷ ଆଉ ଶାନ୍ତି। ଯିଏ ଜଣେ କଳାକାର ସେ ହିଁ ଜାଣିଛି କଳାର ମହତ୍ତ୍ୱ କେତେ, ଅନ୍ୟ କେହି ଜାଣିପାରିବେ ନାହିଁ। ଜଣେ କଳାକାର ଶଠ ରିପୁ ତ୍ୟାଗୀ କରି ଭଗବାନଙ୍କଠାରେ ଆତ୍ମସମର୍ପଣ କରି ଶ୍ରଦ୍ଧା, ଶାନ୍ତି, କ୍ଷମା, ତ୍ୟାଗ କରି ଅନେକ ସୁଗୁଣର ଅଧିକାର ହୋଇଥାଏ। ସେଥିପାଇଁ କଳାକାର କହେ, ମୋ ଜୀବନ ଧନ ସମ୍ପତ୍ତି ଅର୍ଜି ମୁଁ ମୋର ମାରିବା ସମୟରେ ନେବି ନାହିଁ, କିନ୍ତୁ ମୁଁ ମୋର କଳାକୁ ମୃତ୍ୟୁବରଣ କଲା ପରେ ବି ସମସ୍ତଙ୍କ ହୃଦୟରେ ସ୍ମୃତି ହୋଇ ଅମର ହୋଇ ରହିବି। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ଜଗଜୀବନ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୋର ନାଁ ପ୍ରଦୀପ ଧଙ୍ଗଡ଼ାମାଝୀ, ମୁଇଁ ସଭାପତି ଅଛି ଆମର କଳାହାଣ୍ଡି କଳାକାର ପେନସନ ଭୋଗୀ ମହାସଂଘ।
ଆଜି ବ୍ଲକ ସ୍ତରୀୟ କଳାକାର ପେନସନ ଭୋଗୀ ସଂଘ ଗୋଲାମୁଣ୍ଡା ଆନୁକୂଲ୍ୟରେ ଆଜି ଏଇଠି ଗୋଟେ ଯେଉଁ ମାନେ ସମସ୍ତ କଳାକାରକି ନେଇକିରି ବୈଠକ ରଖାହେଇଛି, କ'ଣ ଉଦ୍ଦେଶ୍ୟ ଥିଲା ସାର୍?
ଏହାର ଉଦ୍ଦେଶ୍ୟ ସାର୍, ଦେଖୁନ୍, ଆମର କଳାହାଣ୍ଡିରେ ଟୋଟାଲି ଅଛନ୍ 1750 ଜଣ। ତ 1750 ଜଣ ଅଛନ୍, ଆମର ସମସ୍ତଙ୍କ ସହିତ ଆମର ଯୋଗାଯୋଗ ସମ୍ଭବ ନାଇଁ ହେଇପାରୁଛି। ତ ସେଥିର୍ଲାଗି ଆମ ବ୍ଲକ ସ୍ତରରେ ଆମର ସଭାପତି, ସମ୍ପାଦକ, ସାଧାରଣ ସମ୍ପାଦକ, ଯୁଗ୍ମ ସମ୍ପାଦକ ଆଉ କେସିୟର ନିର୍ବାଚିତ କରୁଛୁ। ଆଉ ତାର ସଙ୍ଗେ ସଙ୍ଗେ ଆମର ବ୍ଲକରେ ଯେତେଟା ପଞ୍ଚାୟତ ଅଛି, ସେ ପଞ୍ଚାୟତରୁ ଜଣେ ଜଣେ ରିପ୍ରେଜେଣ୍ଟେଟିଭ୍ ହିସାବରେ ନେଉଛୁ ଆମର ଏକ୍ଜିକ୍ୟୁଟିଭ୍ ବଡ଼ିକେ। ଆଉ ଆମର ଯେନ୍ ବ୍ଲକରେ ଯେନ୍ ବୟୋଜ୍ୟେଷ୍ଠ ବୁଢ଼ା ମାନେ ଅଛନ୍, ସେମାନଙ୍କର ଭିତରୁ 7 ଜଣକେ ଆମେ ନେଉଛୁ ଉପଦେଷ୍ଟା ଭାବେ। ତ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଯେତେ ବ୍ଲକରେ ଯେତେ କଳାକାର, ପେନସନ ଭୋଗୀ କଳାକାର ଅଛନ୍, ସମସ୍ତଙ୍କ ସାଙ୍ଗେ ଆମେ ଯେନ୍ତା ଯୋଡ଼ି ପାରବୁ, ସେମାନଙ୍କର ସୁବିଧା ଅସୁବିଧା ବିଷୟରେ ଜାଣିପାରବୁ, ସେଥିର୍ଲାଗି ଏ କମିଟିଟା ଗଠନ କରାଯାଏ।
ଆଜି ଆପଣ ଗୋଲାମୁଣ୍ଡା ବ୍ଲକରେ ଜଣେ କଳାକାର ରୂପରେ ପରିଗଣିତ ପେନସନ୍ ପାଉଛନ୍ତି। ଆଜି ଏଇ ବୈଠକରେ ଉପସ୍ଥିତ କମିଟି ଚୟନ କଲେ, କେମିତି କ'ଣ?
ବହୁତ ମୋତେ ଖୁସି ହେ। ମୁଁ ସମସ୍ତ କଳାକାରଙ୍କୁ, ଯେଉଁ ନିଷ୍ପେଷିତ କଳାକାର, ଯେଉଁମାନେ ଆମର ପେନସନ୍ ଉପଭୋକ୍ତା ନାହିଁ, ସେମାନଙ୍କ ପାଇଁ ଲଢ଼ିବା ସବୁ ଆମର ଆଭିମୁଖ୍ୟ। ଯେତେ ଆମର ସଭାପତି ଅଛନ୍ତି, ଆମର ସମ୍ପାଦକ ଅଛନ୍ତି, ସମସ୍ତେ ଆମ କମିଟିର ସମସ୍ତେ ଲଢ଼ିବୁ ଆମେ। ଆମର ଯେମିତି କଳାକାରମାନେ ଦୁଃଖ ନିଷ୍ପେଷିତ ହେଇଛନ୍ତି, ସେମାନଙ୍କ ପାଇଁ କେମିତି ପେନସନ୍ ମିଳିବ, ସେମାନଙ୍କର ଅସୁବିଧା ସୁବିଧାରେ ଆମେ ସମସ୍ତେ ମିଶି ଛିଡ଼ା ହେବା, ଏଇଟା ହେଉଛି ଆମର କଳାକାରମାନଙ୍କର ଆଭିମୁଖ୍ୟ। ସେଥିପାଇଁ ଆଜି ଏଇ ପାଖରେ ଆମର ସଭା ଅନୁଷ୍ଠିତ ହେଲା। ଆଉ ଏଠି ଆମେ ସମସ୍ତେ ସଂକଳ୍ପବଦ୍ଧ ହେଲୁ ଯେ ଆମର କଳାକାର ଭାଇମାନେ, ଆମେ ଗୋଟେ କଳାକାର ପରିବାର। ଆମେ ଏ ବିଷୟରେ ନେଇ ଆମେ ସମସ୍ତେ ଚର୍ଚ୍ଚା କଲୁ। ବେଶ, ଏତିକି ମୁଁ କହିବି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ନାଁ ଆଜ୍ଞା ଅକ୍ଷୟ ପ୍ରଧାନ।
ଆଜି ବ୍ଲକ ସ୍ତରୀୟ କଳାକାର ପେନସନ ଭୋଗୀ ସଂଘ ଆପଣଙ୍କୁ ଆଜି କମିଟିର ସଭାପତି ରୂପେ ଗ୍ରହଣ କରିଛନ୍ତି, କ'ଣ ସବୁ ସୁବିଧା ଦେବେ ବୋଲି ଆପଣ ଭାବୁଛନ୍ତି?
ସାର୍, ବ୍ଲକ ସଂଘ ତ ଆଜି ଗଠନ ସରିଗଲା ସାର୍। ସଭାପତି, ସେକ୍ରେଟାରୀ, ଉପସଭାପତି, କୋଷାଧ୍ୟକ୍ଷ ସମସ୍ତେ ତାଙ୍କୁ ଚୟନ କଲୁ। ତାପରେ ଯେନ୍ ଦୁସ୍ଥ କଳାକାରମାନେ ରହିଯାଇଛନ୍ତି, ଜୀବନଯାପନ କରୁଛନ୍ତି, ସେମାନଙ୍କ ପାଇଁ ତାମାନେ ଆମେ ତାଙ୍କୁ ତାମାନେ ଆଣି ଆମ କଳାକାର ଭିତରେ ସାମିଲ କେମିତି କରିବୁ, ସେଥିପାଇଁ ତାମାନେ ସରକାରଙ୍କୁ ଆବେଦନ କରିବୁ। ଆଉ।